Good morning and welcome back to my YouTube channel. I hope you guys all are doing well. And ସମସ୍ତଙ୍କୁ ହାପି ରଜ। ଆଜି ହେଉଛି ପ୍ରଥମ ରଜ, ମାନେ ପହିଲି ରଜ। ମୋର ଏଇଠି ଅଲରେଡ଼ି ମେହେନ୍ଦି ଫେହେନ୍ଦି ସବୁ କରିଦେଇଛି ଏ ହାତରେ, ଏ ହାତରେ। କାଲି ରାତିରେ ମୋ ରୁମମେଟ୍ ବସି କରିଛନ୍ତି। ମୋତେ ପେସେନ୍ସ ହିଁ ନାହିଁ କି ମେହେନ୍ଦି ରଖିବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ଧୋଇ ଦେଇଛି। ତ ବହୁତ ଲେଟ୍ ହେଲାଣି ଅଲରେଡ଼ି। ଅଫିସ୍ ପାଇଁ ମୁଁ ପୁରା ରେଡ଼ି ହେଇଗଲିଣି। ଅଫିସରେ ସବୁ ସଜବାଜ ହେବ, କେମିତି କ'ଣ ହେଉଛି ଅଫିସ୍ କାମ ପରେ ମୁଁ କେଉଁଠିକି ଯାଉଛି କ'ଣ, ହଷ୍ଟେଲରେ ଫଟାଫଟ ବାହାରିଯିବା ଆଣ୍ଡ ଆଜିର ରଜ ସ୍ପେଶାଲ୍ ସେଲିବ୍ରେଟ୍ କରିବା। ପିଠାପଣା ବି ସବୁ ହେଇଯାଇଛି, ସବୁ ଆଜି ଆପଣଙ୍କ ସହିତ ସେୟାର କରିବି। ସୋ let's go and ଚାଲ, ସବୁ କେମିତି କ'ଣ ଆଜି ହେଉଛି ରଜର ସ୍ପେଶାଲ୍। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଣ୍ଡ ଜାଣିଯିବେ କେତେ ମଜାମସ୍ତି ହେଉଛି ଆଣ୍ଡ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଣ୍ଡ ୟେସ୍, ଆଉ ଥରେ ସମସ୍ତଙ୍କୁ ହାପି ରଜ। ସୋ ଚାଲନ୍ତୁ ଯିବା ଅଫିସ୍। ହଁ, ଏଇଟା କ'ଣ ଚଟନି ଶୁଣା?
ଖାଅ, ଏ ପିଠା ରଖ, ଆମେ ପଛରେ ଖାଇପାରିବା।
କେତେବେଳେ ଖାଇବା? ଗାଇଜ୍, ଆଜି ଫାଷ୍ଟ ରଜରେ ମୁଡ୍ ଟିକେ ବହୁତ ଅଫ୍ ହେଇଗଲାଣି। ତଥାପି ଛାଡ଼, ଯାହା ଯେମିତି ହେଇଛି। ଅଫିସ୍ ତଳକୁ ଟିକେ ଆସିକି ଖରାଟା ବହୁତ ଜୋର ହେଇଛି, ଟିକେ ଫଟୋ ଉଠେଇକି ଯିବି ବୋଲି ଆସିଛି। ଆଣ୍ଡ ମୋ ଲୁକ୍ଟା ଦେଖାଉଛି ଟିକେ ପରେ, ଏଟା ଅଧା ଜଣା ପଡ଼େ ନା। ମୁଁ କେମିତି ଦୋଳି ଫୋଳି ହେଇଛି ଦେଖାଉଛି। ମୋ ପାଦରୁ ଟିକେ ଅଳତାଟା ଆଣିଲନି? ଫାଇନାଲି ଆସିଗଲା ରଜପାନ। ଇଏ ମାନେ କିଛି ଖାଇନି, ମୋତେ ମୋ ମୁଣ୍ଡ ଫୁଣ୍ଡ ବୁଲାଇବନି, ବଟ୍ ରଜପାନ ଟିକେ ଟ୍ରାଏ କରିବା ନା କ'ଣ? ମୁଁ କେବେ ଖାଇପାରେନି, ମୋ ମୁଣ୍ଡ ବହୁତ ଜୋର ବୁଲାଏ ଏଇ ପତ୍ର ଫତ୍ର ପାଇଁ। ହେ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଥିଲି, ମାନେ ଅଫିସରୁ ସିଧା ଯାଇଥିଲି, ମାନେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି କେଉଁଠିକି ପାତ୍ରପଡ଼ା ମହୋତ୍ସବରେ। ଆଉ ସେଠିକି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ସେଠି କେମିତି କ'ଣ ହେଇଛି ମୁଁ ପୂର୍ବରୁ ଶୁଣିଥିଲି, ବଟ୍ ସେଠି କେବେ ଯାଇନଥିଲି। କିନ୍ତୁ ରାସ୍ତାରେ ଗଲାବେଳେ ଭିଡ଼ ଦେଖିକି ଜଷ୍ଟ ଇମାଜିନ୍ କରିଦେଲି କି ନିହାତି ଏଠି ବହୁତ ହି ବଢ଼ିଆ ହେଇଥିବ। ଆଣ୍ଡ ଯେତେବେଳେ ସେ ଜାଗାରେ ପହଞ୍ଚିଲି, ଓ ମାଇ ଗଡ଼୍, ଓ ମାଇ ଗଡ଼୍, ବହୁତ ହି ବଢ଼ିଆ ଥିଲା, ବହୁତ ସୁନ୍ଦର। ଏଠି ଥିଲା ତାର ଗାଡ଼ି ପାର୍କିଂ।
ଭିଡ଼। ଆଉ ଏଠି ହେଉଛି ତା ପାଇଁ ସବୁ ଟିକେଟ୍। ବାଇକ୍ ଟିକେଟ୍ ଗୋଟାକ ହେଉଛି 30 ରୁପିଜ୍। ମୋ ପାଖରେ ଗୋଟେ ଟିକେଟ୍ ଅଛି 30 ରୁପିଜ୍ ବାଲା। କାହିଁକିନା ଜାମ୍ ଦେଖୁଛନ୍ତି ନା? ମୁଁ ଏବେ ଆସିକି ପାତ୍ରପଡ଼ା ରଜ ମହୋତ୍ସବ ପାଖରେ। ଏବେ ଏଇପଟୁ ଏଣ୍ଟ୍ରି କରିବା, ଚାଲ।
ଆଣ୍ଡ ଫାଇନାଲି ଯେତେବେଳେ ଯାଇକି ସେ ଜାଗାରେ ପହଞ୍ଚିଥିଲି, ଗୋଟେ ବହୁତ ହି ବଢ଼ିଆ ଲାଗିଲା କି ଗୋଟେ ଆମେ ଯେମିତି ଦେଖିଛେ ମେଳା ଯେମିତି ହୁଏ ଭୁବନେଶ୍ୱରରେ, ମେଳା ପୁରା ସେମିତି ଥିଲା। ତାହେଲେ ମୁଁ ଭାବିଲି କି ତ ମୁଁ ତ ଦୋଳି ଶୁଣିକି ଆସିଲି, ଏଠି କ'ଣ ମେଳା ହେଇଛି? ପୁରା ମେଳା ବହୁତ ବଡ଼ ଆକାରରେ ହେଇଛି। ଆଉ ସେଠି ବି ଯେଉଁ ଯାତ୍ରା ଯେଉଁ ପଡ଼େ, ସେମିତି 3-4 ଦିନ ପୁରା ସେମିତି ହୁଏ। ଆଉ ସେଠାକାର ଲୋକ ବହୁତ ସାରା ସେଠି ଭିଡ଼ ହେଇଥାନ୍ତି। ଯେହେତୁ ମୁଁ ଟିକେ ଜଲ୍ଦି ପଳେଇଥିଲି ଆଣ୍ଡ ୟେସ୍, ବର୍ଷା ବି ଆସୁଥିଲା, ବଟ୍ ବହୁତ ହି ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ଯେତେବେଳେ ଏଣ୍ଟ୍ରି କଲି, ମୁଁ ପୁରା ଖୁସି ହେଇଗଲି ଦେଖି। ତାପରେ ମୁଁ କହିଲି ନାଇଁ, ମେଳା ପରେ ବୁଲିବି, ଆଗେ ଯାଇକି ମୁଁ ବୁଲିଯାଏ, ସେପଟେ ଦୋଳି ଅଛି। ତାପରେ ଆସିକି ଏପଟେ ଦୋଳି ଖେଳିଲି। ତାପରେ ଦେଖନ୍ତୁ, ପୁରା ଜଙ୍ଗଲ ଫଙ୍ଗଲ ଭିତରେ ହେଇକି ଆଉ ଗୋଟେ ଛୋଟ ରାସ୍ତା ହେଇଛି, ସେ ରାସ୍ତା ଦେଇକି ଆପଣ ଯିବେ ଦୋଳି ପାଖକୁ। ଅଜା, ଆଈ, ଅଙ୍କଲ, ଆଣ୍ଟି ସମସ୍ତେ ଯାଉଥିଲେ, ତା ଭିତରେ ମୁଁ ବି ଯାଉଥିଲି। ଆଣ୍ଡ ତା'ର ମାହୋଲ ଜଷ୍ଟ ବହୁତ ଅଧିକ ଭିଡ଼ ଥିଲା। ଆଣ୍ଡ ପୁରା ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ଦୋଳି, ମାନେ ପୁରା ଗାଁର ମାହୋଲ, ଯେମିତି ଗାଁ ମାନଙ୍କରେ ଯେମିତି ପୁରା ଜଙ୍ଗଲ ଫଙ୍ଗଲ ଥାଏ, ଗଛ ଲାଗିଥାଏ, ତା ଭିତରେ ଆପଣ ଦୋଳି ଖେଳିବେ, ବାସ୍ ସେଇ ପୁରା ସେଇ ଫିଲିଙ୍ଗସ୍ ଆସୁଥିଲା, ବହୁତ ଖୁସି ଲାଗୁଥିଲା। ଆଣ୍ଡ thanks two ସ୍ମୃତି କି ମୋତେ ସେଇ ଜାଗାଟା ସେ କହିଥିଲେ, କାହିଁକିନା ସେ ତ ପ୍ରିଭିୟସ୍ ଇୟର୍ ଯାଇଥିଲେ ଆଣ୍ଡ ସେ ମୋତେ କହିଲା ପରେ ହିଁ ମୁଁ ଏଥର ଯାଇଥିଲି, କାହିଁକିନା ପ୍ରିଭିୟସ୍ ଇୟର୍ ମୁଁ ଘରକୁ ପଳେଇଥିଲି, ମୁଁ ଜାଣିନଥିଲି। ଆଣ୍ଡ ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ ମୁଁ ଏଣ୍ଟ୍ରି କଲି ନା, ଭିଡ଼ ଯେମିତି ବଢ଼ୁଛି ଆଉ ମୋ ଇଣ୍ଟରେଷ୍ଟ ଆହୁରି ବଢ଼ି ବଢ଼ି ଯାଉଛି ଆଉ ବହୁତ ହି ଖୁସି ଲାଗୁଥିଲା ପୁରା। ଦେଖନ୍ତୁ, ଲେଖା ବି ହେଇଛି କି ଦୋଳିକୁ ରାସ୍ତା ପୁରା ବହୁତ ବଢ଼ିଆ। ଚାରିପଟୁ ପୁରା ବାଉଣ୍ଡ୍ରି କରିଦେଇଛନ୍ତି, ପୁରା କ୍ଲିନ୍ କରିଦେଇଛନ୍ତି, ବହୁତ ସାରା ଗଛ ଲଗାହେଇଛି, ଲାଇଟ୍ ଲଗାହେଇଛି। ତା ସହିତ ସମସ୍ତେ ପୁରା ଦୋଳିକୁ ମାନେ ପୁରା ମାଡ଼ିକି ବସୁଛନ୍ତି, ଏଇ ଦୋଳିଟା ମୋର, ୟା ପରେ ମୋ ଝିଅ ଖେଳିବ, ୟା ପରେ ମୋ ମାମା ଖେଳିବ, ପୁରା ଏମିତି ରଖିକି ଅଛନ୍ତି। ଆଣ୍ଡ ୟେସ୍, ମୁଁ ଭାବିଲି କି ମୋତେ ବୋଧେ ମିଳିବନି, ଏତେ ଭିଡ଼ ଥିଲା। ଭାବିଲି କି ଛାଡ଼, ମୁଁ କାହିଁ ଆସୁଥିଲି, ମୁଁ ତ ବୋଧେ ଦୋଳି ଖେଳିପାରିବିନି। ବଟ୍ ମୋତେ ମିଳିଲା ଆଗକୁ, ମୁଁ ବହୁତ ରିକ୍ୱେଷ୍ଟରେ ମୋତେ ଟିକେ ଦୋଳି ମିଳିଥିଲା ଆଣ୍ଡ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ ପୁରା କିନ୍ତୁ ବାଉଁଶ ବା ପୋତା ପୋତି କରିକି ବହୁତ ସାରା ମାନେ ଯେଉଁ ଗଛ ଅଛି, ଗଛରେ ପୁରା କଲର୍ ଫଲର୍ କରିଦେଇଛନ୍ତି, ଲାଇଟ୍ ଲଗେଇ ଦେଇଛନ୍ତି ଆଣ୍ଡ ପୋତି ଦେଇଛନ୍ତି। ବାଉଁଶ ସାଇଡ଼୍ ପୋତା ପୋତି କରିଦେଇକିନା ହିଁ କରିଛନ୍ତି ଯେ କି ତୁମେମାନେ ଏଇଠି ଖେଳିପାରିବ ଦୋଳି। ତ ସେମିତି ହିଁ କରିଛନ୍ତି, ବହୁତ କ୍ଲିନ୍। ଛୁଆ ଗୁଡ଼ାଙ୍କ ପାଇଁ ବହୁତ ଖୁସି ଲାଗିବ କି ଛୋଟ ଛୁଆ ଯାଉଛନ୍ତି, ଫ୍ୟାମିଲି ସମସ୍ତେ ଛୁଆମାନଙ୍କୁ ନେଉଛନ୍ତି ଆଣ୍ଡ ଫ୍ୟାମିଲି ଲୋକ ବି ଯାଉଛନ୍ତି, ବୁଢ଼ା ବୁଢ଼ୀ ବି ଯାଉଛନ୍ତି, ସେମାନେ ଟିକେ ଭଲ ଲାଗିବ, ଖୁସି ଲାଗିବ। ଗଛ ଫଛ ଅଛି, ଥଣ୍ଡା ବି ଲାଗିବ ଟିକେ ଖରାରେ ଗଲେ।
ତାପରେ ଏତେ ସାରା ଦୋଳି ଦେଖିକି ମୁଁ ଆଉ ରହିପାରିଲିନି। ମୋର ଇଚ୍ଛା ହେଉଥିଲା କି ଆରେ ୟାର, ମୋତେ ବି କିଏ ଟିକେ ଦିଅ, ମୁଁ ଟିକେ ଦୋଳି ଖେଳିବି। ବହୁତ ବଢ଼ିଆ ମାହୋଲ ଥିଲା। ତାପରେ ଧୀରେ ଧୀରେ ବର୍ଷା ବି ଆସୁଥିଲା, ଟିକେ ସନ୍ଧ୍ୟା ହେଇ ଆସୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ଭିଡ଼, ଗଛ ଆଉ ଏତେ ଲୋକଙ୍କୁ ଦେଖିକି ଆହୁରି ମୋତେ ଖୁସି, ମୋତେ ପୁରା ଫିଲ୍ ହେଉଥିଲା କି ମୋତେ ଲାଗୁନି ଯେ ମୁଁ ଭୁବନେଶ୍ୱରରେ ଅଛି, ମୁଁ ଆମ ଗାଁରେ ହିଁ ଅଛି, ପୁରା ଗାଁର ମାହୋଲ ହିଁ ଲାଗୁଥିଲା। ଆଣ୍ଡ ଫାଇନାଲି ମୋତେ ଟିକେ ଦୋଳି ଖେଳିବା ପାଇଁ ଚାନ୍ସ ମିଳିଲା। ମୁଁ କେବଳ ଭିଡ଼ିଓ ପାଇଁ ସେ ଛୁଆଟା ଯିଏ ସାଇଡ଼୍ରେ ଅଛି, ତାକୁ ରିକ୍ୱେଷ୍ଟ କଲି କି ମୁଁ ବାସ୍ ଟିକେ ଭିଡ଼ିଓ କରିବି ଆଉ ମୋତେ ଟିକେ ସମୟ ପାଇଁ ଖେଳିବାକୁ ଦେବା, ସେତିକିରେ ମୋର ହେଇଯିବ, ମୁଁ ଖୁସି ହେଇଯିବି। ଆଉ ସେଇଟା ହିଁ ଥିଲା, ସେ ମୋତେ ଟିକେ ସମୟ ପାଇଁ ଦେଲା।
ଗାଇଜ୍, ଏଠି ପାଖାପାଖି କେତେ ସାରା ଦୋଳି ପଡ଼ିଥିବ, I don't know. ଆପଣମାନେ ମୋ ମୁହଁ ଦେଖିନାହାନ୍ତି ଯେ? ଆରେ ମୋ ମୁହଁଟା ଦେଖିଲେ ସୁନ୍ଦର ଦେଖାଯାଉଛି। ମୁଁ କିନ୍ତୁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇ ପଳେଇ ଆସିଛି ଏଠିକି, କାହିଁକିନା ଏତେ ଦୂରରୁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସନ୍ତୁ। କେତେ ସାରା ଦୋଳି ଜଷ୍ଟ ଦେଖନ୍ତୁ, ବହୁତ ସାରା ଦୋଳି, ଛୁଆ ଗୁଡ଼ା ଖେଳୁଛନ୍ତି। ଆହୁରି ଭିତର ଭିତରକୁ ସବୁ ଅଛି। ମୁଁ ଭାବୁଛି ଏତିକିରେ ବୋଧେ ଲିମିଟେଡ଼। I was thinking କି ଏତିକିରେ ବୋଧେ ଅଛି ନା। ଆହୁରି ଦେଖନ୍ତୁ କେତେ ଦୋଳି ଅଛି, ବହୁତ ସାରା, ବହୁତ ମାନେ ବହୁତ। ଯୁଆଡ଼େ ଯିବି ବାବାରେ, ବଢ଼ିଆ କରାହେଇଛି, ବହୁତ ସୁନ୍ଦର। ପୁରା ଗାଁରେ ବି ଏମିତି ଜିନିଷ ଗୁଡ଼ା ହେଉନି ଯେଉଁଟା ଏଇଠି ଆପଣମାନେ ଦେଖିବେ। ସରି, ବହୁତ ବଢ଼ିଆ ହେଇଛି। କେତେ ଦୋଳି, ଲାଇଟ୍ ଫାଇଟ୍ ଲଗେଇ ତା ମସ୍ତ ହେଇଛି। ଏମିତିକା ଜାଗା ମୁଁ କେବେ ଦେଖିନଥିଲି ଭୁବନେଶ୍ୱରରେ। ଆଉ ଏଇଟା ପର୍ଟିକୁଲାର ପାତ୍ରପଡ଼ାରେ ହିଁ ହେଉଛି ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ୱାଓ! ଗାଇଜ୍, ଏତେ ସୁନ୍ଦର ମାହୋଲ, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି କି ଭୁବନେଶ୍ୱର ଭିତରେ ଏତେ ସୁନ୍ଦର ମାହୋଲ କେଉଁଠି ପାଇବେନି। ଏତେ ସୁନ୍ଦର ହେଇଛି ନା, କେଉଁ କେଉଁ ପର୍ଯ୍ୟନ୍ତ ସେ ଦୋଳି ହେଇଛି। ଆଣ୍ଡ ସେପଟେ ମହୋତ୍ସବ ହେଉଛି, ପୁରା ମଜାମସ୍ତି, ଆଉ ଏପଟେ ହେଉଛି ଦୋଳି। ମୁଁ ଆଉ ଟିକେ ଦୋଳିଟେ ବସି ବସି କହିବି କି ଦୋଳିଟା ଛିଡ଼ିଯିବ କାହିଁକି ମୁଁ ଜାଣିନି। ମୁଁ ଟ୍ରାଏ କରୁଛି ଦୋଳିଟେ ବସି ବସି ବ୍ଲଗ୍ଟା ଟିକେ କରିବି। ଯଦି ପଡ଼ିଗଲି ଗଲି, ଆଉ ଯଦି ନ ପଡ଼ିଲି ନାହିଁ ମୋ ବ୍ଲଗ୍ ଆସିବ, ଯଦି ପଡ଼ିଗଲି ଦେନ୍ ଓକେ। ବଟ୍ ବହୁତ ହି ବଢ଼ିଆ ଲାଗୁଛି। ମୁଁ ନିଜେ ବି ଇମାଜିନ୍ କରିପାରୁନି କି ଭୁବନେଶ୍ୱର ଭିତରେ ଅଛି। ମୋ ଡ୍ରେସ୍ଟା ଏଠି ଲାଖି ଯାଉଛି, ତଳେ ଗୋଟେ ମାନେ ଏମିତି ବାଡ଼ି ଗୋଟେ ବାହାରିଛି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ ହି ବଢ଼ିଆ ଲାଗୁଛି ୟାର। ଏଠିକି ଆକ୍ଚୁଆଲି ଏମିତି ଜାଗାକୁ ଆସିବା କଥା। ଗାଁରେ ଏଇସବୁ ଜିନିଷ ଏଥର ଧୀରେ ଧୀରେ ଲିଭିଗଲାଣି, ଆଣ୍ଡ ଭୁବନେଶ୍ୱର ଏଇସବୁ ମାନେ ସହରରେ ଏଇସବୁ ମାହୋଲ ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ, ପୁରା ଦୋଳି ଖେଳି ଖେଳିକିନା ମୋର ଭିଡ଼ିଓଟା ହେଉଛି। मज़ा आ रहा है मुझे।
ଦେନ୍ ମୁଁ ଆସିଥିଲି ମୀନା ବଜାର ସାଇଡ଼୍କି, ସବୁ ହରେକ ମାଲ ଜିନିଷ ପତ୍ର। ଚାଲ ଦେଖିବା କ'ଣ କ'ଣ ନେଉଛି।
ପତା ନାହିଁ କ'ଣ, ମୁଁ ବି ଜାଣିନି ଏଟା କ'ଣ। ହଁ, ଲଗେଇବାଟା ଲିପଷ୍ଟିକ୍ କି I palette, I don't know, but କ'ଣ ଗୋଟେ ଆଉ ଭଲ ହେଇଛି। ଲୁଣ ଡବା, ମୁଁ କିଛି ନେବି, ତେଲ ଡବା।
7000।
ମେଳାରେ ବି ସମ୍ବଲପୁର ସେଇଟା 7000। ଇଏ କିଛି ହବନି।
ଏଇଟା 2ଟାକୁ 500, 2ଟାକୁ 500।
ଇଏ କେତେ?
ବର୍ଷା ପଇଲେ ପଳେଇବୁ। 2ଟା 500 ସମ୍ବଲପୁରୀ।
1050 ହବ ଫାଇନାଲ।
2ଟା 500।
500।
ଆଣ୍ଡ ଇଏ ସେପଟୁ ବେଶୀ କିଛି କିଣି ନଥିଲା। ଆଣ୍ଡ ଏପଟେ ହେଉଥିଲା ତାଙ୍କର ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ଏଇଟା ରାତିରେ ହିଁ ହୁଏ, ଦିନ ରାତି। ସେଠି ଯେମିତି ସବୁ ଅପେରା ଚାଲିଥିଲା, ପରେ ଏଠି ପ୍ରୋଗ୍ରାମ୍।
ଆଣ୍ଡ ଏଠି ତାଙ୍କର ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ସେଠି ଏଇଠି ସବୁ ଏମିତି ଚାଲିଥିଲା। ତ ସେଇଟା ଦେଖା ଦେଖି କରିଦେଇ ସେଠୁ ବାହାରିକି ଟିକେ ପଳେଇ ଆସିଲି, କାହିଁକିନା ସେ ଯେତେବେଳେ ମୁଁ ଯାଇଥିଲି ସେଇ ଟାଇମ୍ରେ କିଛି ବି ହେଉନଥିଲା। ଆଣ୍ଡ ସେପଟେ ମୀନା ବଜାର ଏତେ କିଛି ଜିନିଷ ମୋର କିଣିବାର ନଥିଲା, ବାସ୍ ଭିଡ଼ିଓ କରାଥିଲା। ଏପଟ ସାଇଡ଼୍ଟା ଟୋଟାଲି ଖାଇବା ପାଇଁ ସବୁ ଜିନିଷ ପଡ଼ିଥିଲା, ଯାହା ଯେମିତି ଯାତ୍ରା ସବୁ ହୁଏ, ଯେମିତି ସବୁ ମୀନା ବଜାର ଯାହା ସବୁ ପଡ଼େ, ସେଇ ଜିନିଷ ସବୁ ପଡ଼ିଥିଲା। ଖାଇବାର ସବୁ ପ୍ରକାର ବ୍ୟବସ୍ଥା ଥିଲା। ସେପଟେ ଦୋଳି ଥିଲା, ସେପଟେ ଭିଡ଼ ଅଛି। ଆଉ କ'ଣ ଦରକାର? ଆଉ ରଜର ମାହୋଲ ଅଛି, ପାନ ଅଛି, ବାସ୍ ଏତିକି ଜିନିଷ ହିଁ ଦରକାର ଲାଇଫ୍ରେ। ଆଣ୍ଡ ବହୁତ ହି ଖୁସି ଲାଗୁଥିଲା। ମୁଁ ତ ଲିଟରାଲି ବହୁତ ଖୁସି। ଛୁଆମାନଙ୍କ ପାଇଁ ଅଲଗା ଦୋଳି ବି ସବୁ ପଡ଼ିଥିଲା, ଯେମିତି ଅଲଗା ସବୁ ମେଳାରେ ଯେମିତି ପଡ଼େ। ବହୁତ ହି ଭଲ ଲାଗୁଥିଲା। ଭିଡ଼ ଥିଲା, ଯେହେତୁ ମୁଁ ଟିକେ ଜଲ୍ଦି ପଳେଇଥିଲି, ଭିଡ଼ ଧୀରେ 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 ବଢ଼ୁଥିଲା। ଆଉ ଭିଡ଼ ବଢ଼ିବା ବେଳକୁ ହିଁ ମୁଁ ବାହାରିକି ପଳେଇ ଆସିଲି। ସମ୍ବଲପୁରୀ ଆଇଟମ୍, ସମ୍ବଲପୁରୀ ଡ୍ରେସ୍ ଫ୍ରେସ୍ ବି, ଲୁଗାପଟା ବି ସେପଟେ ମିଳୁଥିଲା, ଯେଉଁଟା ଆପଣ ମୋ ଭିଡ଼ିଓ ଅଲରେଡ଼ି ଦେଖି ସାରିଲେଣି। ଏପଟେ ଦୋଳି ଫୋଳି ଦେଖି ମୁଁ ପୁରା ଖୁସି ହେଇଗଲି। ସବୁ ଜିନିଷ ପଡ଼ିଛି, ସବୁ ପଡ଼ିଛି। ଛୋଟ ଛୁଆମାନେ ସବୁ ଯାଉଛନ୍ତି, ପୁରା ଭିଡ଼, ବହୁତ ହି ଭଲ ଲାଗୁଛି। ଆଣ୍ଡ ରଜର ମାହୋଲ ଏ ବର୍ଷ ମୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ୍ ହେଇଯାଇଛି। ମୁଁ କେବେ ବିଶ୍ୱାସ କରିନଥିଲି ଭୁବନେଶ୍ୱରରେ ଏତେ ଭଲ ମାହୋଲ, ଏମିତି ପୁରା ରଜ ପରି ମୋତେ ଫିଲ୍ ହେବ, ମୁଁ କେବେ ଭାବିନଥିଲି। ବଟ୍ ଫାଇନାଲି ମୋତେ ବହୁତ ହି ଖୁସି ଲାଗିଲା କି ମୁଁ ଯାଇକି ସେ ଜାଗାରେ ପହଞ୍ଚିଲି, ବହୁତ ବଢ଼ିଆ ଏନ୍ଜୟ ବି କଲି। ଏପଟେ ସବୁ ପ୍ରକାର ଖାଇବା ଜିନିଷ। ଆଣ୍ଡ ୟେସ୍, ଏଥର ରଜ ମୋର ବହୁତ ହି ବଢ଼ିଆ ଖୁସିରେ ଯାଇଛି ଆଉ ବହୁତ ଭଲ ଯାଇଛି। ଯେହେତୁ ଫାର୍ଷ୍ଟ ରଜ ଥିଲା, ଫାର୍ଷ୍ଟ ରଜରେ ଅଫିସ୍ କାମ ୱିଥ୍ ମୋର ଏନ୍ଜୟମେଣ୍ଟ ବହୁତ ଭଲ ଥିଲା। ଯେହେତୁ ଭୁବନେଶ୍ୱର ଅଛି, ହଷ୍ଟେଲରେ ଅଛି, ଯାଇପାରିନି ଏଥର ଘରକୁ। ଭାବିଲି କି ଏଥର ମୋତେ ଭଲ ଲାଗିବନି, ବଟ୍ ବହୁତ ହି ଭଲ ଲାଗିଲା। ମୁଁ ବହୁତ ବଢ଼ିଆ ଜାଗାକୁ ଯାଇଥିଲି, ଯେଉଁ ଜାଗାକୁ ବୁଲିଥିଲି। ଆଣ୍ଡ ବର୍ଷା ଆସୁଥିଲା, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍ଟା ବି ମୁଁ ନେଇଯାଇଛି। ଦୋଳିରେ ଲୋକ ପୁରା ଭିଡ଼ ଆଣ୍ଡ ଏନ୍ଜୟ କରୁଥିଲେ। ଦେଖନ୍ତୁ, ଯେତେ ମୁଁ କହୁଥିଲି, ଯେତେ ମାନେ ସନ୍ଧ୍ୟା ହେଉଛି, ଭିଡ଼ ସେତେ ଅଧିକା ଜମୁଛି। ଆଣ୍ଡ ମୁଁ ଫାଇନାଲି ପଳେଇ ଆସିଲି, କାହିଁକିନା ମୁଁ ଟିକେ ଦୂରରେ ରହୁଛି। ସୋ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି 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 କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଣ୍ଡ ଆପଣମାନଙ୍କ ସମସ୍ତଙ୍କ ରଜ ସ୍ପେଶାଲ୍ କେମିତି ଯାଇଛି, ନିହାତି କମେଣ୍ଟ କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ସେତେବେଳେ till then keep smiling, take care, ହଁ, lots of love, bye bye.